ଅର୍ଥଶାସ୍ତ୍ରର ସମ୍ଭାବିତ MCQ test 6କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ୟୁଟ୍ୟୁବ୍ @myCHS କ୍ଲାସ୍କୁ ଯାଇ ସବୁ ଭିଜିଟ୍ କରି ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। +2 ଦ୍ୱିତୀୟ ବର୍ଷ କଳା ଏଇ ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନଙ୍କୁ ନୂଆ ସିଲାବସ୍ ଅନୁସାରେ, ନୂଆ ଢାଞ୍ଚା ଅନୁସାରେ ଯେଉଁ 50% MCQ ଆସୁଛି, ସେ MCQ ପ୍ରଶ୍ନ ମୁଁ ଆଲୋଚନା କରିବି ପିଲାମାନେ। ଚାଲ, କ'ଣ କ'ଣ ପ୍ରଶ୍ନ ଅଛି ସମସ୍ତେ ଆନ୍ସର୍ ଦେବ ଲାଇଭ୍ ଚାଟ୍ ବକ୍ସରେ ପିଲାମାନେ। ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ। ଏଇଠି ପ୍ରଥମ ପ୍ରଶ୍ନ ପିଲାମାନେ, ଯେଉଁଟାକି ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସଂଜ୍ଞା ମନେ ରଖ। ସଂଜ୍ଞା ମନେ ରଖିଲେ ତୁମେମାନେ ବହୁତ ଗୁଡ଼ିଏ ମାର୍କ ପାଇପାରିବ ପିଲାମାନେ। ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ଏଠି ଦେଖ ପିଲାମାନେ, ଏ ଅଭିବୃଦ୍ଧି ସଂଜ୍ଞା, ବି ସମ୍ପଦ ସଂଜ୍ଞା, ସି କଲ୍ୟାଣକାରୀ ସଂଜ୍ଞା, ଡି ସ୍ୱଳ୍ପତା ସଂଜ୍ଞା। କ'ଣ ହେବ? ଆଡାମ ସ୍ମିଥଙ୍କ ସଂଜ୍ଞାକୁ କ'ଣ କୁହାଯାଉଛି ପିଲାମାନେ? ଅଭିବୃଦ୍ଧି ସଂଜ୍ଞା ନା ସମ୍ପଦ ସଂଜ୍ଞା ନା କଲ୍ୟାଣକାରୀ ସଂଜ୍ଞା ନା ସ୍ୱଳ୍ପତା ସଂଜ୍ଞା? ପିଲାମାନେ, ଏଇଠି ଆନ୍ସର ହେଉଛି କ'ଣ ନା ସମ୍ପଦ ସଂଜ୍ଞା। ତ ଆଡାମ ସ୍ମିଥଙ୍କର ସଂଜ୍ଞାକୁ, ଅର୍ଥଶାସ୍ତ୍ର ସଂଜ୍ଞା ଯେଉଁ ଦେଇଛନ୍ତି, ସମ୍ପଦ ସଂଜ୍ଞା ବୋଲି କୁହାଯାଏ। ତେଣୁ ୱେଲ୍ଥ ଡେଫିନେସନ୍ ଦେଇଛନ୍ତି, ଡେଫିନେସନ୍ ୱେଲ୍ଥର ଡେଫିନେସନ୍ ଦେଇଛନ୍ତି। ତେଣୁ ପିଲାମାନେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? କଲ୍ୟାଣକାରୀ ସଂଜ୍ଞା, ଗୋଟେ ତ ସମ୍ପଦ ସଂଜ୍ଞା ଗଲା ପିଲାମାନେ, ଆଉ ଗୋଟେ କଲ୍ୟାଣକାରୀ ସଂଜ୍ଞା। ଏ କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ପିଗୁ ନା ମାର୍ଶାଲ ନା ରବିନ୍ସ ନା Adam Smith? A Pigou, B Marshall, C Robbins, D Adam Smith. କ'ଣ ହେବ ପିଲାମାନେ? ତ ଆନ୍ସର କ'ଣ ହେବ? ଆନ୍ସର ହେଉଛି କ'ଣ? ମାର୍ଶାଲ। ତେଣୁ ମାର୍ଶାଲ ହେଉଛନ୍ତି କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ଏଇଟା ତ ବାରମ୍ବାର ବାରମ୍ବାର ଆସୁଛି ପିଲାମାନେ, ପ୍ରଶ୍ନଟି ବାରମ୍ବାର ଆସୁଛି। ଅର୍ଥଶାସ୍ତ୍ରର ଜନକ ବୋଲି କାହାକୁ କୁହାଯାଏ? ଜନକ, ଅର୍ଥଶାସ୍ତ୍ର ଜନକ, A Keynes, B Marshall, C Adam Smith, D Robbins. Keynes ନା ମାର୍ଶାଲ ନା ଆଡାମ ସ୍ମିଥ୍ ନା ରବିନ୍ସ? ପିଲାମାନେ ଦେଖ, ଅର୍ଥଶାସ୍ତ୍ରର ପ୍ରଥମ ସଂଜ୍ଞା କାହାର? ଅର୍ଥଶାସ୍ତ୍ର ପ୍ରଥମ ସଂଜ୍ଞା ହେଉଛି ସମ୍ପଦ ସଂଜ୍ଞା। କିଏ ଦେଇଥିଲେ? ଆଡାମ ସ୍ମିଥ୍ ଦେଇଥିଲେ। ତେଣୁ ଆନ୍ସର କ'ଣ ହେବ? ପ୍ରଥମେ ଯିଏ ସଂଜ୍ଞା ଦେଇଥିଲେ ପିଲାମାନେ, ସେ ଆନ୍ସର ହେଉଛି ଆଡାମ ସ୍ମିଥ୍। ସେ ହେଉଛନ୍ତି ଅର୍ଥଶାସ୍ତ୍ର ଜନକ, ସେ ହେଉଛନ୍ତି ଅର୍ଥଶାସ୍ତ୍ର ଜନକ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ଏ ସାମାଜିକ, ବି ଭୌତିକ, ସି ପ୍ରାକୃତିକ, ଡି ଉପରୋକ୍ତ ସମସ୍ତ। ସାମାଜିକ, ଭୌତିକ, ପ୍ରାକୃତିକ, ଉପରୋକ୍ତ ସମସ୍ତ। ତେଣୁ ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? କେଉଁ ବିଜ୍ଞାନ ଅଟେ? ଆରେ ଅର୍ଥଶାସ୍ତ୍ର କାହାକୁ, କେଉଁ ବିଜ୍ଞାନରେ ତାକୁ ନିଆଯାଇଛି? ଅର୍ଥଶାସ୍ତ୍ର ହେଉଛି କେଉଁ ବିଜ୍ଞାନ? ଅର୍ଥଶାସ୍ତ୍ର ହେଉଛି ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ, ଅର୍ଥଶାସ୍ତ୍ର ହେଉଛି ସାମାଜିକ ବିଜ୍ଞାନ। ଏ ସାମାଜିକ ବିଜ୍ଞାନ ଅର୍ଥଶାସ୍ତ୍ରକୁ ନିଆଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରବିନ୍ସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବସିତ? ରବିନ୍ସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବସିତ? ଏ ସ୍ୱଳ୍ପତା ଓ ମନୋନୟନ, ବି ସ୍ୱଳ୍ପତା ଅଭିବୃଦ୍ଧି, ସି ସ୍ୱଳ୍ପତା ଜନକଲ୍ୟାଣ, ଉପରୋକ୍ତ ସମସ୍ତ। ଦେଖ ପିଲାମାନେ, ରବିନ୍ସଙ୍କ ସଂଜ୍ଞା ସ୍ୱଳ୍ପତା ଉପରେ ତ ନିଆଁ ଦିଆହେଇଛି, ସ୍ୱଳ୍ପତା କ'ଣ? ତେଣୁ ସ୍ୱଳ୍ପତା ଆଉ କ'ଣ ଉପାଦାନ ଉପରେ ପର୍ଯ୍ୟବସିତ? ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ସ୍ୱଳ୍ପତା ଓ ମନୋନୟନ। ସ୍ୱଳ୍ପତା ଓ ମନୋନୟନ। ତେଣୁ ସମ୍ବଳ ହେଉଛି ସ୍ୱଳ୍ପ, ସମ୍ବଳ ହେଉଛି ସ୍ୱଳ୍ପ। ତେଣୁ ମନୋନୟନ ଚୟନ କରିବାକୁ ପଡ଼ିବ, ତେଣୁ ଚୟନ କରିବାକୁ ପଡ଼ିବ। ତେଣୁ ସ୍ୱଳ୍ପତା ଓ ମନୋନୟନ ରବିନ୍ସଙ୍କର ସଂଜ୍ଞା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ଏଠି ନାହିଁ ଦେଖିବ ପିଲାମାନେ, ନାହିଁ ଅଛି ପରା। ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ଆଇସ୍କ୍ରିମ୍, ମୁଦ୍ରା, ରସଗୋଲା, ଉପରୋକ୍ତ ସମସ୍ତ ଦ୍ରବ୍ୟ। ପିଲାମାନେ, ଆଇସ୍କ୍ରିମ୍ ଖାଇଲେ ତାର ଉପଯୋଗିତା ତ ଶୂନ୍ୟ ହୁଏ, ଧୀରେ ଧୀରେ ଉପଯୋଗିତା ଶୂନ୍ୟ ହୁଏ। ଓକେ, ରସଗୋଲା ଖାଇଲେ ମଧ୍ୟ ତାର ଉପଯୋଗିତା ଶୂନ୍ୟ ହୁଏ, ତାର ଉପଯୋଗିତା ଶୂନ୍ୟ ହୋଇଯାଏ ରସଗୋଲା ଖାଇଲେ। ଉପରୋକ୍ତ ସମସ୍ତ ଦ୍ରବ୍ୟ ହେବ ନାହିଁ, ତେଣୁ ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ। ଆନ୍ସର ହେବ ମୁଦ୍ରା। ତେଣୁ ମୁଦ୍ରା ଦ୍ରବ୍ୟର, ମୁଦ୍ରାର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ, ମୁଦ୍ରାର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ହୁଏ? ଉପଯୋଗିତା ଉପଭୋଗ ବୃଦ୍ଧି ସହିତ, ଯେତେବେଳେ ଉପଭୋଗ ବୃଦ୍ଧି ହୁଏ, ଯେତେବେଳେ ଉପଭୋଗ ବୃଦ୍ଧି ହୁଏ, ଉପଭୋଗ ବୃଦ୍ଧି ହୁଏ, ତ ମୋଟ ଉପଯୋଗିତା କ'ଣ ହୁଏ? ମୋଟ ଉପଯୋଗିତା କ'ଣ ହୁଏ? ଏ ହ୍ରାସ ପାଏ, ବି ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଏ, ସି ବୃଦ୍ଧି ହୁଏ, ଅପରିବର୍ତ୍ତିତ ରହେ, ଡି। ତେଣୁ ହ୍ରାସ ପାଏ ନା ପ୍ରଥମ ବୃଦ୍ଧି ହୋଇ ପରେ ହ୍ରାସ ପାଏ ନା ବୃଦ୍ଧି ହୁଏ ନା ଅପରିବର୍ତ୍ତିତ ରହେ? କ'ଣ ହେବ ପିଲାମାନେ? ଆନ୍ସର୍ ହେବ ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଏ। ତେଣୁ ଉପଯୋଗିତାଟା କ'ଣ ହୁଏ ନା ପ୍ରଥମେ ବୃଦ୍ଧି ହୁଏ, ତାପରେ ଧୀରେ ଧୀରେ ହ୍ରାସ ପାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଏଇ ଯେଉଁ ଉପଯୋଗିତା, ଗୋଟିଏ ଦ୍ରବ୍ୟର ଉପଯୋଗିତା, ତାର ବିନାଶକୁ କ'ଣ କୁହାଯାଏ? କ'ଣ କଲେ ଉପଯୋଗିତା ବିନାଶ ହୁଏ ପିଲାମାନେ, ସେଇଟା ଲେଖିବ। କ'ଣ କଲେ ଉପଯୋଗିତା ବିନାଶ ହୁଏ? ଏ ଉପଭୋଗ, ଖାଦ୍ୟ, ପ୍ରାନ୍ତୀୟ ଉପଯୋଗିତା, ପରିବ୍ୟୟ। ଏ ଉପଭୋଗ, ବି ଖାଦ୍ୟ, ସି ପ୍ରାନ୍ତୀୟ ଉପଯୋଗିତା, ଡି ପରିବ୍ୟୟ। ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଯୋଗିତାର ବିନାଶକୁ ଉପଭୋଗ କୁହାଯାଏ। ଏଇ ଉପଭୋଗ କଲେ ଉପଯୋଗିତାର ବିନାଶ ହେଇଯାଏ ପିଲାମାନେ। ତ ଉପଯୋଗିତାର ବିନାଶକୁ ଉପଭୋଗ କୁହାଯାଏ। ଏହା ପରବର୍ତ୍ତୀ ପ୍ରଶ୍ନ, କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏ ଚାହିଦା ସୂତ୍ର, ବି ସମସୀମାନ୍ତ ଉପଯୋଗିତା ସୂତ୍ର, ସି ଯୋଗାଣ ସୂତ୍ର, ଡି କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ପିଲାମାନେ ସମସ୍ତେ ଆନ୍ସର ଦେଉଥିବ। ଚାହିଦା ସୂତ୍ର ନା ସମସୀମାନ୍ତ ଉପଯୋଗିତା ସୂତ୍ର ନା ଯୋଗାଣ ସୂତ୍ର ନା କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର? କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ବୋଲି କୁହାଯାଏ? କେଉଁ ସୂତ୍ରକୁ ପିଲାମାନେ? ଏଇଟା ସମସୀମାନ୍ତ ଉପଯୋଗିତା ସୂତ୍ର। ଏହି ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପଭୋଗ ହେଉଛି ଡ୍ୟାସ୍। ଉପଭୋଗ ହେଉଛି କ'ଣ ନା ଉପଭୋଗ ହେଉଛି ଏ ଅଭାବର ପରିତୃପ୍ତି, ବି ଉପଯୋଗିତାର ଅପଚୟ, ସି ଉପଯୋଗିତାର ସୃଷ୍ଟି, ଡି ଆନନ୍ଦ ଲାଭ। ଉପଭୋଗ ହେଉଛି କ'ଣ? ଅଭାବର ପରିତୃପ୍ତି ନା ଉପଯୋଗିତାର ଅପଚୟ ନା ଉପଯୋଗିତାର ସୃଷ୍ଟି ନା ଆନନ୍ଦ ଲାଭ? କ'ଣ ପିଲାମାନେ? ଦେଖ ପିଲାମାନେ, ଆନନ୍ଦ ଲାଭ ତ ହୁଏ, କିନ୍ତୁ ଉପଭୋଗ ଆନନ୍ଦ ଲାଭ ହେବ ନାହିଁ। ଉପଯୋଗିତାର ସୃଷ୍ଟି ବି ହେବ ନାହିଁ। ଉପଯୋଗିତାର ଉପଭୋଗ କଲେ ଉପଯୋଗିତାର ସୃଷ୍ଟି ହୁଏ କିରେ? ଉପଭୋଗ ହେଉଛି କ'ଣ ନା ଉପଭୋଗ ହେଉଛି ଅଭାବର ପରିତୃପ୍ତି, ଆଉ ଗୋଟେ ହେଉଛି ଉପଯୋଗିତାର ଅପଚୟ। ଆମେ ଏବେ ପଢ଼ିଥିଲେ ଉପଯୋଗିତାର ଅପଚୟ। ଉପଯୋଗିତାର ଅପଚୟ ହେଉଛି ଉପଭୋଗ। ଉପଯୋଗିତାର ଅପଚୟ ହେଉଛି ଉପଭୋଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀମାନ୍ତ ଉପଯୋଗିତା ରେଖା କ'ଣ? ସୀମାନ୍ତ ଉପଯୋଗିତା ରେଖା ଉଲମ୍ବ ହୋଇଥାଏ, ଏ ଉଲମ୍ବ ହୋଇଥାଏ, ବି ନିମ୍ନଗାମୀ ହୋଇଥାଏ, ସି ଉର୍ଦ୍ଧ୍ୱଗାମୀ ହୋଇଥାଏ, ଡି ଆନୁଭୂମିକ ହୋଇଥାଏ। କ'ଣ ପିଲାମାନେ? ସୀମାନ୍ତ ଉପଯୋଗିତା ରେଖା ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ନିମ୍ନଗାମୀ ହୋଇଥାଏ। ସୀମାନ୍ତ ଉପଯୋଗିତା ସବୁବେଳେ ନିମ୍ନଗାମୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଉତ୍ପାଦନର ଉପାଦାନ ନୁହେଁ? ନିମ୍ନୋକ୍ତ କେଉଁଟି ଉତ୍ପାଦନର ଉପାଦାନ ନୁହେଁ? ଉତ୍ପାଦନର ଯେଉଁ ଉପାଦାନ, ସେଇ ଭିତରୁ ଉତ୍ପାଦନର ଉପାଦାନ ନୁହେଁ। ଦେଖ ପିଲାମାନେ, କ'ଣ କ'ଣ ଅପସନ୍ ଅଛି? ଏ ପୁଞ୍ଜି, ବି ଶ୍ରମ, ସି ସଂଗଠନ, ଡି ସୁଧ। ପୁଞ୍ଜି ନା ଶ୍ରମ ନା ସଂଗଠନ ନା ସୁଧ? ତେଣୁ କ'ଣ ହେବ ପିଲାମାନେ? ପୁଞ୍ଜି ତ ଲାଗେ ଉତ୍ପାଦନରେ, ନାଇଁ କି? ଉତ୍ପାଦନରେ ଗୋଟେ ଉପାଦାନ ହେଉଛି ପୁଞ୍ଜି। ଶ୍ରମ ବି, ୱିଦାଉଟ୍ ଶ୍ରମରେ କ'ଣ ଉତ୍ପାଦନ ହେଇପାରିବ କିରେ? ନାହିଁ, ଶ୍ରମ ଗୋଟେ ଉପାଦାନ। ସଂଗଠନ ଶକ୍ତି ବା ସମସ୍ତେ ମିଶିକିରି ଯଦି ସଂଗଠନ ହେଲେ ଯାଇକରି ଉତ୍ପାଦନ ଗୋଟିଏ, ଏକାକୀ କେହି ଉତ୍ପାଦନ କରିପାରିବ ନାହିଁ। କ'ଣ ହେବ ଆନ୍ସର? ହେବ ସୁଧ। ଏଇ ସୁଧ କୌଣସି ଉପାଦାନ ନୁହେଁ। ଉତ୍ପାଦନର ଉପାଦାନ ସୁଧ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉତ୍ପାଦନ କାହାକୁ କହନ୍ତି? ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉତ୍ପାଦନ କାହାକୁ କହନ୍ତି? ଏ ବିନିମୟକ୍ଷମ ଉପଯୋଗିତା ସୃଷ୍ଟି, ବି ଭୌତିକ ଦ୍ରବ୍ୟ ସୃଷ୍ଟି, ସି ମୂଲ୍ୟ ସଂଯୋଗ, ଡି ଉପରୋକ୍ତ ସମସ୍ତ। ବିନିମୟକ୍ଷମ ଉପଯୋଗିତା ସୃଷ୍ଟି, ଭୌତିକ ଦ୍ରବ୍ୟ ସୃଷ୍ଟି, ମୂଲ୍ୟ ସଂଯୋଗ, ଉପରୋକ୍ତ ସମସ୍ତ। ଦେଖ ପିଲାମାନେ, ଏଠି ଉତ୍ପାଦନ କାହାକୁ କହନ୍ତି? ତେଣୁ ଉତ୍ପାଦନ କ'ଣ କରାଯାଏ ନା କୌଣସି ଦ୍ରବ୍ୟକୁ, କୌଣସି ଜିନିଷକୁ ଯଦି ଉପଯୋଗିତା ସୃଷ୍ଟି କରାଯାଏ, ବିନିମୟକ୍ଷମ କରାଯାଏ, ଉପଯୋଗିତା ସୃଷ୍ଟି କରି ବିନିମୟକ୍ଷମ କରାଯାଏ, ତାହେଲେ ତାକୁ କ'ଣ କହନ୍ତି ପିଲାମାନେ? ତାହେଲେ ତାକୁ କହନ୍ତି କ'ଣ? ଉତ୍ପାଦନ। ତାକୁ ଉତ୍ପାଦନ। ତେଣୁ ଉତ୍ପାଦନ କାହାକୁ କହନ୍ତି ନା ବିନିମୟକ୍ଷମ ଉପଯୋଗିତା ସୃଷ୍ଟି ହେଲେ ଉତ୍ପାଦନ କୁହାଯାଏ। ଯେପର୍ଯ୍ୟନ୍ତ ବିନିମୟ କ୍ଷମ ଉପଯୋଗିତା ସୃଷ୍ଟି ନ ହେଇଛି, ତାକୁ ଉତ୍ପାଦନ କୁହାଯିବନି। ଉତ୍ପାଦନ ମାନେ ବିନିମୟକ୍ଷମ ପ୍ରତିଯୋଗିତା ମାନେ ବିନିମୟ ବି ହେଇପାରୁଥିବ, ଉପଯୋଗିତା ବି ସୃଷ୍ଟି କରାଯାଇପାରିଥିବ। ତାହେଲେ ଯାଇକରି ସେଇ ସୃଷ୍ଟିଟା କ'ଣ ନା ଉତ୍ପାଦନ ତାକୁ କୁହାଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନ କହିଲେ କ'ଣ? ଉତ୍ପାଦନ କହିଲେ ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ, ତାହାର ଉପଯୋଗିତା ରହିଥାଏ। ବି, ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ, ତାର ଉଭୟ ଉପଯୋଗିତା ଓ ବିନିମୟ ମୂଲ୍ୟ ରହିଥାଏ। ସି, ନୂତନ ଦ୍ରବ୍ୟ ସୃଷ୍ଟି। ଡି, ଉପରୋକ୍ତ କୌଣସିଟି ନୁହେଁ। ତେଣୁ ଆନ୍ସର କ'ଣ ହେବ? ଆନ୍ସର ହେବ ବି। ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ, ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ ଏବଂ ସେ ଦ୍ରବ୍ୟର ଦୁଇଟା ଜିନିଷ ରହିବା ଦରକାର, ଗୋଟେ ହେଉଛି ଉପଯୋଗିତା ଆଉ ଗୋଟେ ହେଉଛି ବିନିମୟ। ତାକୁ କିଣାବିକା ହେଇପାରୁଥିବ, ଉପଯୋଗିତା ଆଉ ବିନିମୟ। ତେଣୁ ସେ ବିନିମୟ ମୂଲ୍ୟ ରହିବା ଦରକାର, ଉପଯୋଗିତା ରହିବା ଦରକାର, ଏଇ ଦୁଇଟି ହେବ ସେ ଦ୍ରବ୍ୟର, ତାହେଲେ ତାକୁ କୁହାଯିବ ଉତ୍ପାଦନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ କୁହାଯାଏ? ସ୍ଥିର ପରିବ୍ୟୟକୁ ସ୍ୱତନ୍ତ୍ର ପରିବ୍ୟୟ, ବି ଉପରି ପରିବ୍ୟୟ, ସି ଅତିରିକ୍ତ ପରିବ୍ୟୟ, ଡି ଉଭୟ ଏ ଓ ବି। କ'ଣ ହେବ ପିଲାମାନେ? ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ କୁହାଯାଏ? ସ୍ୱତନ୍ତ୍ର ପରିବ୍ୟୟ ନା ଉପରି ପରିବ୍ୟୟ ନା ଅତିରିକ୍ତ ପରିବ୍ୟୟ ନା ଉଭୟ ଏ ଓ ବି? ଆନ୍ସର ହେବ କ'ଣ? ଆନ୍ସର ହେବ ଅତିରିକ୍ତ ପରିବ୍ୟୟ, ଅତିରିକ୍ତ ପରିବ୍ୟୟ। ତେଣୁ ସ୍ଥିର ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ ବୋଲି କୁହାଯାଏ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି ପିଲାମାନେ, MCQ ପ୍ରଶ୍ନ ଏମିତି ଆଲୋଚନା କଲି, ତୁମମାନେ ପରୀକ୍ଷା ପାଇଁ ବହୁତ ପ୍ରିପେୟାର କର ପିଲାମାନେ, ଆଗକୁ ବଡ଼, ସମସ୍ତେ 100 ରଖିକି ଆସ ଇକୋନୋମିକ୍ସରେ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much. ଗୋଟେ ଲାଇକ୍ କରିଦିଅ ପିଲାମାନେ। ବହୁତ ବହୁତ ଧନ୍ୟବାଦ।